ଯେପରି କାଠ ଦଣ୍ଡଟିଏ ନ ପଶିଲେ କୁରାଢୀ ଗଛକୁ ହାଣିପାରେନାହିଁ, ଠିକ୍ ସେହିପରି ନିଜ ଲୋକ ସମ୍ପୃକ୍ତ ନଥିଲେ ଭିତରର ଭେଦ କେହି ବି ଜାଣିପାରନ୍ତି ନାହିଁ। ନିଜ ରକ୍ତର ଛୁଆ ଆମକୁ କେତେ ଭଲ ଲାଗେ ନା? କିନ୍ତୁ ସେ 22 ବର୍ଷର ହେଉ କି 30 ବର୍ଷର, ସେ ସବୁବେଳେ ଆମ ଆଗେ ଛୁଆ ହେଇକି ହିଁ ରହିଥାନ୍ତି। କିନ୍ତୁ ଯଦି ଗୋଟେ ବୋହୂ 21 ବର୍ଷର ଆସୁ କି 22 ବର୍ଷରେ ଆସୁ, ସେ କିନ୍ତୁ ସବୁ ଘରର ଦାୟିତ୍ୱ ମୁଣ୍ଡେଇବା ଦରକାର ଆଉ ଘରର ସବୁ କାମ କରିବା ଦରକାର। ଯୋଉଠି ନିଜ ଝିଅ ପ୍ରଥମେ ଖାଇକି ଶୋଇବା ଦରକାର ଆଉ ବୋହୂ ସମସ୍ତେ ଖାଇସାରିଲା ପରେ ଖାଇକି ଅଇଁଠା ବାସନ ମାଜିକି ଶୋଇବା ଦରକାର, ତେଣିକି ସେ ରାତି 11 ହେଉ କି 12। ଜୀବନରେ ଯେତେ ପାରୁଛ ଖୁସିରେ ରୁହ, କାହିଁକି ନା ପ୍ରତ୍ୟେକ ଦିନ ଏକ ସନ୍ଧ୍ୟା ହୋଇନଥାଏ, ତା ସହିତ ଆମର ଏକ ସୁନ୍ଦର ଦିନ ସରିଯାଇଥାଏ। ଆଜିର ଦୁନିଆ ଏମିତି ହେଇଗଲାଣି କି ଯଦି ଦୁଃଖରେ ଅଛନ୍ତି ତ କେହି ବି ପଚାରିବେ ନାହିଁ କ'ଣ ପାଇଁ ଦୁଃଖରେ ଅଛୁ। କିନ୍ତୁ ଯଦି ସୁଖରେ ଅଛ, ଖୁସିରେ ଅଛ, ତାହେଲେ ପଚାରିବେ, ତୋର କ'ଣ ହେଇଛି କି, ତୁ ଆଜି ଏତେ ଖୁସି ଜଣା ପଡୁଛୁ? ଜୀବନରେ ଥରେ ଖରାପ ସମୟ ଆସିବା ନିହାତି ଦରକାର, କାରଣ ସେଇ ସମୟ ହିଁ ଜଣେଇ ଦେଇଥାଏ କିଏ ନିଜର ଆଉ କିଏ ପର। ମଣିଷ ଜୀବନରେ ସବୁ କିଛି ପାଇବାକୁ ଚେଷ୍ଟା କରେ, କିନ୍ତୁ କେବେ ବି ନିଜର ଭୁଲ ଖୋଜି ପାଇବାକୁ ଚେଷ୍ଟା କରେନି। ଆଉ ଯିଏ ତାର ଭୁଲକୁ ଖୋଜି ତାକୁ ଦେଖାଇ ଦିଏ, ସେ ହିଁ ତାର ପ୍ରଥମ ଶତ୍ରୁ ପାଲଟିଯାଏ।